ଆମେ ମଧ୍ୟ ଚେତାବନୀ ଦେଇ ଦେଇ ଆସିଲୁ, ଯଦି ଆଗାମୀ ଦିନରେ ଏଇଭଳି କାର୍ଯ୍ୟକ୍ରମ ସେମାନେ ଜାରି ରଖନ୍ତି ତାହେଲେ ପରିସ୍ଥିତି ଆହୁରି ଭୟଙ୍କର ହେବ।
ଭୁଲ ମାଗିଲେ ଉତ୍କଳ ହସ୍ପିଟାଲର ସିଇଓ ଆଲୋକ ଲୋଧ। ଗତକାଲି ଏକ ଟ୍ୱିଟ୍ କରିଥିଲେ, ଯେଉଁଥିରେ କି ତାଙ୍କର ମ୍ୟାନେଜିଂ ପୋଷ୍ଟ ପାଇଁ ଗୋଟିଏ ପୋଷ୍ଟ ଭେକେନ୍ସ ଅଛି, ସେଥିପାଇଁ ପୋଷ୍ଟ କରିଥିଲେ ସିଏ। କିନ୍ତୁ ଯେଉଁଥିରେ କି ସିଧାସଳଖ ଲେଖିଥିଲେ, ସିଏ ଯିଏ ଚାକିରି କରିବ ସିଏ ନନ୍ ଓଡ଼ିଆ ହେଇଥିବା ଦରକାର। ଆଉ ଆଜି ଛାତ୍ର କଂଗ୍ରେସ ପକ୍ଷରୁ ଏହାକୁ ପ୍ରତିବାଦ କରି ତାଙ୍କ ପାଖକୁ ଯାଇଥିଲେ, ଯାହାଫଳରେ ସେ ହାତ ଯୋଡ଼ି ଭୁଲ ମାଗିଛନ୍ତି ଆଉ କ୍ଷମା ପ୍ରାର୍ଥନା କରିଛନ୍ତି। ତା ସହିତ ନିଜେ ଟ୍ୱିଟ୍ ମଧ୍ୟ କରି ଭୁଲ ମାଗିଛନ୍ତି। ଛାତ୍ର କଂଗ୍ରେସର ପ୍ରତିନିଧି ଦଳ ଯେଉଁ ଯାଇଥିଲେ, ତାଙ୍କ ଅଛନ୍ତି ଜଣେ ପ୍ରତିନିଧି, ଆମ ସହିତ ଆଲୋଚନା କରିବା। କ'ଣ କହିବେ, ଆଜି ଯାଇଥିଲେ ଆଲୋକ ଲୋଧଙ୍କ ସହିତ ଆଲୋଚନା କଲେ, କ'ଣ ପାଇଁ ସେ ଏମିତି ଟ୍ୱିଟ୍ କରିଥିଲେ ଆଉ କ'ଣ ପାଇଁ ଭୁଲ ମାଗିଲେ?
ଦେଖନ୍ତୁ, 6 ଦିନ 7 ଦିନ ତଳେ ଏକ ଆପଏଣ୍ଟମେଣ୍ଟ ବାହାରିଲା କେୟାର ଉତ୍କଳ ହସ୍ପିଟାଲର, ଏବଂ ସେଥିରେ ସିଏ ନିଜେ ଉଲ୍ଲେଖ କରିଥିଲେ କି ଓଡ଼ିଆ ପିଲାଙ୍କୁ ନିଯୁକ୍ତି ଦିଆଯିବନି ଏବଂ ସ୍ପେସିଫିକ୍ କହିଥିଲେ ଯେଉଁ ପିଲା ଓଡ଼ିଆ ହେଇନଥିବ ତାଙ୍କୁ ନିଯୁକ୍ତି ଦିଆଯିବ। ଯାହାକୁ ଆମ ନଜରକୁ ଆସିଲା ପରେ ଆମେ ପ୍ରତିବାଦ କରିଥିଲୁ ଏବଂ ଆମ ସ୍ୱର ଶାଣିତ ଥିଲା, କାରଣ ଓଡ଼ିଶାର ମାଟି, ଓଡ଼ିଶାର ପାଣି, ଓଡ଼ିଶାର ପବନ ଓଡ଼ିଆ ଲୋକଙ୍କୁ ଲୁଟିବା ପାଇଁ ଯଦି ଅଣଓଡ଼ିଆ ମାନେ ଆସି ଏଠି ବ୍ୟବସାୟ କରିବେ ତାହେଲେ ଏହାକୁ କେବେ ହେଲେ ଛାତ୍ର କଂଗ୍ରେସ ବରଦାସ୍ତ କରିବ ନାହିଁ। ଦ୍ୱିତୀୟ କଥା ହେଉଛି, ଯେଉଁଭଳି ଢଙ୍ଗରେ ସିଏ ଲେଖିଥିଲେ ଏବଂ ଆମେ ଦେଖିଲୁ ମଧ୍ୟ, ଯଦି କେବଳ ଅଣ ଓଡ଼ିଆ ପ୍ରୀତି ବର୍ତ୍ତମାନ ରାଜ୍ୟ ସରକାରଙ୍କର କଥା କୁହନ୍ତୁ ବା ଯେଉଁ ପ୍ରାଇଭେଟ୍ ସଂସ୍ଥାମାନେ ଆସୁଛନ୍ତି, ଆପଣ ଦେଖିବେ କାଲି ଏକ ଖବରକାଗଜରେ ମଧ୍ୟ ବାହାରିଥିଲା, କେବଳ ଅଣ ଓଡ଼ିଆ ବଡ଼ ବଡ଼ କଣ୍ଟ୍ରାକ୍ଟରମାନଙ୍କୁ ଲାଭ ଦେବା ପାଇଁ ବା ମୁନାଫା କମେଇବା ଦେବା ପାଇଁ ତାଙ୍କୁ ବ୍ୟବସାୟ ଦିଆଯାଉଛି, ତାଙ୍କୁ କଣ୍ଟ୍ରାକ୍ଟ ଦିଆଯାଉଛି, ତାଙ୍କୁ ଡିଲ୍ ଦିଆଯାଉଛି। ଏବଂ ଠିକ୍ ସେହିଭଳି ଅନୁରୂପ ଭାବରେ ମଧ୍ୟ ଏଇ ଉତ୍କଳ ହସ୍ପିଟାଲର ଯେଉଁ ମ୍ୟାନେଜିଂ ଡିରେକ୍ଟର ଅଛନ୍ତି ବା ତାଙ୍କର ସିଇଓ ଅଛନ୍ତି, ତାଙ୍କ ମେଡ଼ିକାଲ କର୍ତ୍ତୃପକ୍ଷ ଅଛନ୍ତି, ସିଏ ମଧ୍ୟ ସେଇଭଳି ଢଙ୍ଗରେ ଏକ ପୋଷ୍ଟ ବାହାର କରିଥିଲେ, ଯାହାକୁ ସାରା ଓଡ଼ିଶାରୁ ବିରୋଧ ହେଇଥିଲା ଏବଂ ଆମେ ମଧ୍ୟ ବିରୋଧ କରିଥିଲୁ। ଆଜି ପହଞ୍ଚି ଆଲୋଚନା କରିଲା ପରେ ସିଏ ତାଙ୍କର ଭୁଲ ବୁଝିଲେ ଏବଂ ଭୁଲ ମାଗିଲେ। ଆମେ ମଧ୍ୟ ଚେତାବନୀ ଦେଇ ଦେଇ ଆସିଲୁ, ଯଦି ଆଗାମୀ ଦିନରେ ଏଇଭଳି କାର୍ଯ୍ୟକ୍ରମ ସେମାନେ ଜାରି ରଖନ୍ତି ତାହେଲେ ପରିସ୍ଥିତି ଆହୁରି ଭୟଙ୍କର ହେବ। ଆପଣ ଲକ୍ଷ୍ୟ କରିବେ, ଏଇ ଯେଉଁ ଉତ୍କଳ ହସ୍ପିଟାଲ ତିଆରି ହେଇଛି, ଏଇ ହସ୍ପିଟାଲ ପଛରେ ବହୁତ ବଡ଼ ବଡ଼ ଲୋକମାନେ ମଧ୍ୟ ଅଛନ୍ତି, ଜାଣିବା ଶୁଣିବା ଲୋକମାନେ ଅଛନ୍ତି। ଓଡ଼ିଆ ମନ୍ତ୍ରୀ କୁହନ୍ତୁ, ଆପଣଙ୍କର ପ୍ରୀତିରଞ୍ଜନ ଘଡ଼େଇଙ୍କର ଭାଇଙ୍କର ମଧ୍ୟ ଆ ଦେହରେ ସେୟାର ଅଛି ଏବଂ ବହୁ ବଡ଼ ବଡ଼ ରାଜନେତାମାନେ ମଧ୍ୟ ଅଛନ୍ତି, ଡକ୍ଟରମାନେ ଅଛନ୍ତି। କିନ୍ତୁ ତାଙ୍କର ଏଇ ଯେଉଁ ଓଡ଼ିଆମାନଙ୍କ ପାଇଁ ବୈମାତୃକ ମନୋଭାବ, ଯାହାକୁ ଆମେ ଦୃଢ଼ ବିରୋଧ କରୁଛୁ। ଓଡ଼ିଆମାନଙ୍କ ବିରୁଦ୍ଧରେ ଯେଉଁ ହେଉଥିବା ଚକ୍ରାନ୍ତକୁ ଛାତ୍ର କଂଗ୍ରେସ କେବେ ବରଦାସ୍ତ କରିବନି। ଆମ ଜଙ୍ଗଲ, ଆମ ପାଣି, ଆମ ପବନ ଏ ସମ୍ପୂର୍ଣ୍ଣ ଜଙ୍ଗଲ ଜମି ଉପରେ ତିଆରି ହେଇଛି। ଆପଣ ଦେଖୁଛନ୍ତି, ଏଇଟା ଏପଟ ସାଇଡ଼୍ ହେଲା ଚନ୍ଦକା, ଏଇଟା ହେଲା ଉତ୍କଳ ଲାଗିଛି, ଉତ୍କଳ ହସ୍ପିଟାଲ ଚନ୍ଦକା ଜଙ୍ଗଲକୁ ଲାଗିଛି, ଜଙ୍ଗଲ ଜମି ଉପରେ ହସ୍ପିଟାଲ ହେଇଛି। ଏ ପାଣି, ପବନ, ପ୍ରାକୃତିକ ପରିବେଶ ଯେଉଁ ପ୍ରଦୂଷିତ ହେଉଛି ଆମର ହେଉଛି। ଏଠି ଅଣଓଡ଼ିଆ ଲୋକମାନେ ଆସିକି ରୋଗ ନାଁରେ, ଚିକିତ୍ସା ନାଁରେ, ବ୍ୟବସ୍ଥା ନାଁରେ ଓଡ଼ିଆ ଲୋକମାନଙ୍କୁ ଲୁଟିବେ, ତାହା କେବେ ହେବା ପାଇଁ ଦିଆଯିବ ନାହିଁ। ବାରମ୍ବାର ପୁନର୍ବାର ମଧ୍ୟ ଉତ୍କଳ ହସ୍ପିଟାଲକୁ ଚେତେଇ ଦେଉଛୁ, ଯଦି ଆଗାମୀ ଦିନରେ ଏଭଳି ଦୁଃସାହସ କରନ୍ତି ତାହେଲେ ପରିସ୍ଥିତି ଭୟଙ୍କର ହେବ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, କେଉଁଠି ନା କେଉଁଠି ଅଣଓଡ଼ିଆଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଏକ ଯୋଜନାବଦ୍ଧ କରାଯାଇଥିଲା କହିପାରିବା। କାରଣ ଯଦି ଓଡ଼ିଶାରେ, ଓଡ଼ିଶା ମାଟିରେ, ଓଡ଼ିଶାର ପାଣି ପବନରେ ମେଡ଼ିକାଲ ହେଇଛି, ତେବେ ଓଡ଼ିଆ କାହିଁକି ଚାକିରି କରିବେ ନାହିଁ? ଏମିତି ଏକ ପ୍ରଶ୍ନ ସବୁଠି ଉଠିଥିଲା। ଆଉ ତାପରେ ଆଜି ଯେତେବେଳେ ପ୍ରତିବାଦ ଉଗ୍ର ରୂପ ନେଲା, ଆଉ ପ୍ରତିବାଦର ଯେଉଁମାନେ ମସୁଧା କରି ପ୍ରତିବାଦ ଆରମ୍ଭ କରିଥିଲେ, ସେମାନେ ଯେତେବେଳେ ଯାଇକି ମେଡ଼ିକାଲରେ ପହଞ୍ଚିଲେ, ଉତ୍କଳ ହସ୍ପିଟାଲ ପକ୍ଷରୁ ସିଧାସଳଖ ହାତ ଯୋଡ଼ି ଭୁଲ ମଗାଗଲା। ଆଉ ଆଗାମୀ ସମୟରେ ସେଇ ପୋଷ୍ଟ ପାଇଁ କେବଳ ଓଡ଼ିଆ ପିଲା ହିଁ ନିଯୁକ୍ତି ହେବେ, ଏମିତି ମଧ୍ୟ ପ୍ରତିଶ୍ରୁତି ମିଳିଛି। ଆଗାମୀ ସମୟରେ ଏହି ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଉଛି ନା ତା କାର୍ଯ୍ୟକାରୀ ହେଉଛି, ତାହା ହିଁ ଦେଖିବାକୁ ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପପୁଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।